1913 ମସିହାରେ ଯେତେବେଳେ ଭାରତର ମହାନ ସାହିତ୍ୟିକ କବିଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କୁ ନୋବେଲ ପୁରସ୍କାର ମିଳିଲା, ସେତେବେଳେ ତାଙ୍କ ନୋବେଲ ପୁରସ୍କାର ଉତ୍ତରରେ ପଚରାଯାଇଥିଲା, ଆପଣଙ୍କୁ ତ ଅନେକ ଲୋକ ସମାଲୋଚନା କରିଥିଲେ ଏହା ପୂର୍ବରୁ, ଆପଣଙ୍କ ସାହିତ୍ୟ ଉତ୍କୃଷ୍ଟ ସାହିତ୍ୟ ନୁହେଁ ଇତ୍ୟାଦି ଇତ୍ୟାଦି କହି, ସେମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ? ନୋବେଲ ବିଜୟୀ ରବୀନ୍ଦ୍ରନାଥ ଟାଗୋର ନମ୍ରତାର ସହିତ କହିଲେ, ଆଜ୍ଞା, ମୋତେ ଅଫସୋସର ସହ କହିବାକୁ ପଡୁଛି ଏହା ଯେ ମୁଁ ମୋର ଯୋଉଠି ଯାଇ ପହଞ୍ଚିବା କଥା ମୁଁ ସେଇଠି ପହଞ୍ଚିଗଲି, କିନ୍ତୁ ଯେଉଁମାନେ ଅଳିଆ ଗଦାରେ ରହି ବା ପଙ୍କ ଭିତରେ ରହି ପରସ୍ପର ଉପରକୁ ମଇଳା ଫୋପଡ଼ା ଫୋପଡ଼ି କରୁଥିଲେ, ପୋଷାକ ପୁଷ୍ଟି କରୁଥିଲେ, ଧସ୍ତାଧସ୍ତି କରୁଥିଲେ, ସେମାନେ ସେଇ ଜାଗାରେ ସେମିତି ରହିଯାଇଛନ୍ତି। ତ ତେଣୁ କହିବାର କଥା ଯେ ଆପଣ ଯେତେବେଳେ କିଛି କରିବେ, ଭଲ କାମ କିଛି କରିଚାଲିବେ, ଆପଣମାନଙ୍କର ଅନେକ କିଛି ନିନ୍ଦୁକ ରହିବେ। ବିନା କାରଣରେ ସେମାନେ ଆପଣଙ୍କୁ ସହିପାରିବେ ନାହିଁ ଏବଂ ସେମାନେ ସେଥିପାଇଁ ଆପଣଙ୍କୁ ଈର୍ଷା କରିବେ, ନିନ୍ଦା କରିବେ। ଆଉ ଆପଣଙ୍କର ଅତି ନିକଟତମ ଲୋକମାନେ ସବୁଠାରୁ ବେଶୀ ହିଁ କ୍ଷତି ଘଟାଇଥାନ୍ତି। ନିନ୍ଦା ଏବଂ ଶରବ୍ୟ ସେମାନେ ହିଁ ପ୍ରଦାନ କରିଥାନ୍ତି। ନିଜ ଲୋକମାନଙ୍କର ଚୋଟ ସହିବାକୁ ପଡ଼ିବ। ଆଉ ମତେ ତ ଲାଗେ, ଯେଉଁମାନେ ପୂର୍ବ ଜନ୍ମରେ ସବୁଠାରୁ ବଡ଼ ଶତ୍ରୁ ଥାନ୍ତି ଏବଂ ଶତ୍ରୁତା ର ପ୍ରତିଶୋଧ ସେମାନେ ନେଇପାରିନଥାନ୍ତି, ସେମାନେ ହୁଏତ ପରବର୍ତ୍ତୀ ଜନ୍ମରେ ନିଜ ପରିବାରର ସଦସ୍ୟ ହୋଇ ଆପଣଙ୍କ ଉପରେ ଦାଉ ସାଧନ୍ତି। କିନ୍ତୁ ସବୁ କ୍ଷେତ୍ରରେ ନିଜକୁ ଆପଣଙ୍କୁ ରଖିବାକୁ ପଡ଼ିବ, ଦୃଢ଼ ରଖିବାକୁ ପଡ଼ିବ। ଆଉ ଯଦି ଦୃଢ଼ ନ ରଖିବେ, ତାହେଲେ ଆପଣ ନିଜର ଶ୍ରେଷ୍ଠତ୍ୱ କେମିତି ପ୍ରତିପାଦନ କରିବେ? ଆପଣ ମନେ ପକାନ୍ତୁ ଇଟାଲୀର ସେଇ ପ୍ରସିଦ୍ଧ ନାବିକ ଖ୍ରୀଷ୍ଟୋଫର କଲମ୍ବସଙ୍କ କଥା। ଆମେରିକାରେ ପ୍ରତିବର୍ଷ ଅକ୍ଟୋବର 12କୁ କଲମ୍ବସ ଡେ ବୋଲି ମଧ୍ୟ ପାଳନ କରାଯାଏ। ତ ସିଏ ଯେତେବେଳେ ତାଙ୍କର ୟୁରୋପୀୟ ଗସ୍ତ ବା ନୂତନ ଭୂଖଣ୍ଡ ଆବିଷ୍କାର କରିବା ପାଇଁ ଯାତ୍ରା ଆରମ୍ଭ କରିଦେଲେ, ଯାତ୍ରା ପଥ ଥିଲା ସୁଦୀର୍ଘ। ବିଶାଳ ସମୁଦ୍ର ବକ୍ଷରେ ଅଜଣା ଏବଂ ପୂର୍ବରୁ କେବେ ହେଲେ ଯାହା ବିଷୟରେ ଜଣା ନାହିଁ ବା ତାର ଯେ ମାନଚିତ୍ର ପାଖରେ ନାହିଁ, ଗୋଟେ କେଉଁ ଅଦମ୍ୟ ସାହସ ଗୋଟେ ମଣିଷକୁ କରିଦେଇଥାଏ, ଆବିଷ୍କାର କରିଦେଇଥାଏ। ତ ଏବଂ ଯେତେବେଳେ 3 ମାସ ଅତିକ୍ରମ କରିଗଲାଣି, ନୂତନ କୌଣସି ଭୂଖଣ୍ଡର ସନ୍ଧାନ ମିଳୁନାହିଁ, ତ ଦିନେ ସେଇ ଜାହାଜ ଭିତରେ କଲମ୍ବସ ଶୋଇଛନ୍ତି। ତାଙ୍କର ଯେଉଁ ସାଥୀ ନାବିକ 90 ଜଣ ଥିଲେ, ସେମାନେ ପରସ୍ପର ମଧ୍ୟରେ ବସି ଆଲୋଚନା କଲେ ଏବଂ ସେ ଆଲୋଚନାର କାରଣ ଥିଲା ଯେ ସେମାନେ ସମ୍ଭବତଃ କଲମ୍ବସଙ୍କ ଦ୍ୱାରା ଏକ ଅଜଣା ଜାଗାକୁ ଟଣା ହେଇ ଆସୁଛନ୍ତି ଏବଂ କୌଣସି ଭୂଖଣ୍ଡ ମିଳିବାର ସମ୍ଭାବନା ନାହିଁ, ସେମାନଙ୍କ ମୃତ୍ୟୁ ହିଁ ସାର ହେବ। ତ କଲମ୍ବସଙ୍କ ହାତରେ ମରିବା ଅପେକ୍ଷା ଅଜଣା ଜାଗାର ଅନୁସନ୍ଧାନ କରୁ କରୁ ଆମେ ଚାଲ ସମସ୍ତେ ମିଶି ସେ କଲମ୍ବସକୁ ମାରି ଜଳକୁ ଫୋପାଡ଼ି ଦେବା। ଏକଥା ଶୋଇ ଶୋଇକରି ଶୁଣୁଥିଲେ କଲମ୍ବସ। ତାପରେ କଲମ୍ବସ ଆସିଲେ, ହଠାତ୍ ସେମାନଙ୍କ ଆଗରେ ଆବିର୍ଭୂତ ହେଲେ। କହିଲେ, ମିଟିଂ ଶେଷ ହେଲା? ଅନ୍ୟମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ମନେଇଲେ। କଲମ୍ବସ କହିଲେ, ତମେମାନେ ମତେ ମାରିଦେଇ ଯେତେବେଳେ ତମେ ଫେରିଯିବ, ଏଉଠୁ
ୟୁରୋପରେ
ପହଞ୍ଚିବାକୁ ତମକୁ 3 ମାସ ଲାଗିବ, କିନ୍ତୁ ଆମ ପାଖରେ ମାତ୍ର ଆଉ 3 ଦିନ ପାଇଁ ଖାଦ୍ୟ ଦ୍ରବ୍ୟ ଅଛି। ଏମିତି ବି ତମେମାନେ ସମସ୍ତେ ମରିଯିବ। ବିଶ୍ୱାସ କର, 3 ଦିନ ପରେ ମୁଁ ତୁମକୁ ନୂତନ ଭୂଖଣ୍ଡର ସଂକେତ ହିଁ ଦେବି, ସୂଚନା ହିଁ ଦେବି। ସାଥୀ ନାବିକମାନେ ପରସ୍ପରକୁ ଅନେଇଲେ ଏବଂ ଏକ ସ୍ୱରରେ କହିଲେ, ଠିକ ଅଛି, ତାହା ଯଦି ସତ୍ୟ ହୋଇଥାଏ ତାହେଲେ ଆମକୁ 3 ଦିନ, ଆମେ ତୁମକୁ 3 ଦିନ ନୁହଁ, ଆମେ 4 ଦିନ ସମୟ ଦଉଛୁ। 3 ଦିନ ପରେ ନୂତନ ଭୂଖଣ୍ଡ ଆବିଷ୍କୃତ ହୋଇଥିଲା। ତ ତେଣୁ ମୋର କହିବା କଥା, ଅନେକ ବଡ଼ ଲୋକଙ୍କ ଜୀବନରେ ଏମିତି ଅନେକ କିଛି ସମସ୍ୟା ଆସିଛି ଏବଂ ସେମାନେ ଜୀବନରେ ଏହି ସମସ୍ୟା ସହିତ ଯୁଝି ଯୁଝି ନିଜର ମନୋବଳକୁ ସ୍ଥିର ରଖି, ମନର ଅଦମ୍ୟ ସାହସକୁ ସ୍ଥିର ରଖି ବଡ଼ ହୋଇପାରିଛନ୍ତି।